ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ ଏବଂ ପ୍ରବଳ ଖରାରେ ବର୍ତ୍ତମାନ ଗରମ ଏବଂ ଗୁଳୁଗୁଳି ଯୋଗୁଁ ସନ୍ତୁଳି ହେଉଛି ସାରା ରାଜ୍ୟ। ତାକୁ ଦୃଷ୍ଟିରେ ରଖି ଆଜି ବଡ଼ ନିଷ୍ପତ୍ତି ନେଇପାରନ୍ତି ଗଣଶିକ୍ଷା ମନ୍ତ୍ରୀ, ଯାହା କୁହାଯାଉଛି। କାହିଁକିନା ଯେହେତୁ ଖରାରେ ବର୍ତ୍ତମାନ ସନ୍ତୁଳି ହେଉଛି ସାରା ରାଜ୍ୟ ଏବଂ ପାଖାପାଖି 40 ଡିଗ୍ରୀ ଉପରେ 14 ସହରର ତାପମାତ୍ରା, 14ରୁ ଅଧିକ ସହରର ତାପମାତ୍ରା ରହିଛି, ଯେଉଁଥିପାଇଁ ଆକୁ ଗୁରୁତର ସହ ନେଇଛନ୍ତି ସରକାର ଏବଂ ସରକାର ଏ ଦିଗରେ ଖରା ଛୁଟି ନେଇ ଆଜି ବଡ଼ ଘୋଷଣା ହୋଇପାରେ, ଏଭଳି ସୂଚନା ବର୍ତ୍ତମାନ ଆସୁଛି। ଏବଂ ଯାହା କୁହାଯାଉଛି, ଏସ୍ଆରସିଙ୍କ ସହିତ ବୈଠକ ବି ବସିଛି, ଅର୍ଥାତ୍ ବୈଠକ ବସିବାକୁ ଯାଉଛି। ବୈଠକ ପରେ ଏ ଦିଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳୁଛି। ଯାହା କୁହାଯାଉଛି, ଗଣଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ବାବଦରେ ଯାହା ସୂଚନା ଦେଇଛନ୍ତି କି ଏସ୍ଆରସିଙ୍କ ବୈଠକ ପରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନେବେ ସରକାର। ଏ ବାବଦରେ ସରକାରଙ୍କ ସହିତ ଆଲୋଚନା ଚାଲିଛି ଏବଂ ଯାହା କୁହାଯାଉଛି, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏବେ ସୁଦ୍ଧା ପାଖାପାଖି 18 ଜିଲ୍ଲାରେ ଅଧିକ ବା 18ରୁ ଅଧିକ ଜିଲ୍ଲାରେ ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଅର୍ଥାତ୍ ସାମୂହିକ ସ୍କୁଲ ଛୁଟି ରହିଛି। ଜିଲ୍ଲାପାଳମାନେ ସେହିସବୁ ଜିଲ୍ଲାରେ ତାଙ୍କ ନିଜ ନିଜ ଜିଲ୍ଲାରେ ହିଁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଇଏ ସାମୟିକ ଛୁଟିକୁ ପୂର୍ଣ୍ଣକାଳୀନ ଛୁଟିରେ ଘୋଷଣା କରିବା ପାଇଁ ବର୍ତ୍ତମାନ ସରକାରଙ୍କ ସହିତ ଆଲୋଚନା କରାଯାଇଛି। ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ଯାହା ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି ପୂର୍ଣ୍ଣକାଳୀନ ଛୁଟି ନେଇ ଘୋଷଣା ହୋଇପାରେ ଖୁବ୍ ଶୀଘ୍ର। ଏ ଦିଗରେ ସରକାରଙ୍କ ସହିତ ଆଲୋଚନା ଚାଲିଛି ଏବଂ ଆଜି ଏସ୍ଆରସିଙ୍କ ସହିତ ବୈଠକ ବସିବାକୁ ଯାଉଛି। ବୈଠକ ପରେ ଏ ଦିଗରେ ବଡ଼ ଘୋଷଣା ହୋଇପାରେ, ଅର୍ଥାତ୍ ଖୁବ୍ ଶୀଘ୍ର ବା କମ୍ ଦିନ ଭିତରେ କିଭଳି ଭାବରେ ସରକାର ସ୍କୁଲ ଛୁଟି ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି, ବର୍ତ୍ତମାନ ଇଏ ଖବର ସାମ୍ନାକୁ ଆସୁଛି। ଏବଂ ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ସୂଚନା ଦେଇଛନ୍ତି ଏବଂ ଯାହା କହିଛନ୍ତି, ଯେହେତୁ ବର୍ତ୍ତମାନ 14 ପାଖାପାଖି 40 ଡିଗ୍ରୀ ଉପରେ ବିଭିନ୍ନ ସହର ରହିଛି, ଅର୍ଥାତ୍ ଅନେକ ଜିଲ୍ଲା ବର୍ତ୍ତମାନ ଗରମ ତତଲା ଅଗ୍ନିପିଣ୍ଡୁଳା ପାଲଟିଛି, ଯେଉଁଥିପାଇଁ ତାକୁ ଦୃଷ୍ଟିରେ ରଖି ସରକାର ଖୁବ୍ ଶୀଘ୍ର ସ୍କୁଲ ଛୁଟି ଘୋଷଣା କରିପାରନ୍ତି ଏବଂ ଆଜି ହୁଏତ ବଡ଼ ଘୋଷଣା କରାଯାଇପାରେ ଏ ଦିଗରେ। ଏବଂ ସରକାର ଏ ଦିଗରେ ଯେହେତୁ ତତ୍ପରତା ପ୍ରକାଶ କରିଛନ୍ତି, ତେବେ ଖରା ଛୁଟିକୁ ନେଇ ଯେହେତୁ ପିଲାଙ୍କର କଥା ସାମ୍ନାକୁ ଆସୁଛି, ସେଥିପାଇଁ କି ତାକୁ ଦୃଷ୍ଟିରେ ରଖି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଏବଂ ଖୁବ୍ ଶୀଘ୍ର ଅର୍ଥାତ୍ ଆଜି ଏ ଦିଗରେ ହୁଏତ ଗୋଟେ ବଡ଼ ଘୋଷଣା କରାଯାଇପାରେ। ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ ବାବଦରେ ସୂଚନା ଦେଇଛନ୍ତି।
ଦୂର ସ୍ଥାନକୁ ଯିବାକୁ ପଡ଼ୁଛି, ସେ ସ୍କୁଲ ବି ବନ୍ଦ ହେଇଛି। କୌଣସି କୌଣସି ଜାଗାରେ ଭୁଲ ରିପୋର୍ଟ କରୁଛନ୍ତି, ସେଟାକୁ ବନ୍ଦ କରିଦେଇଛନ୍ତି। ସେଠି ପିଲାମାନେ ଅଛନ୍ତି, ଲୋକାଲ ଲୋକଙ୍କର ବି ଡିମାଣ୍ଡ ଅଛି। ତ ଆମ ସରକାର ଆସିଲେ ଆମେ ସେ ସ୍କୁଲ ଗୁଡ଼ାକ ଯେଉଁଗୁଡ଼ାକ ଇଲିଜିବୁଲ୍ ହେବ, ସେଇ ସ୍କୁଲ ଗୁଡ଼ାକ ଆମେ ଏବେ ବର୍ତ୍ତମାନ ଆମ ବିଭାଗରେ ଆମେ ଆମର ସେକ୍ରେଟାରୀକୁ ଆମେ ତାଙ୍କୁ ନିର୍ଦ୍ଦେଶ କରିଛୁ, ସେ ରିପୋର୍ଟ ମଗାଇବେ। ଯେଉଁଗୁଡ଼ାକ ଇଲିଜିବୁଲ୍ ହେବ, ସେ ସ୍କୁଲ ଗୁଡ଼ାକ ଆମେ ରିଓପେନ୍ ପାଇଁ ଆମେ ନିଷ୍ପତ୍ତି ନେବୁ।